ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଅଛନ୍ତି ଉପସ୍ଥିତ। ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ଗତକାଲି ବିଜେପି ଆନ୍ଦୋଳନ ଘଟଣା ଓ ନବ ଦାସ ହତ୍ୟା ମାମଲାର ତଦନ୍ତ ଅଗ୍ରଗତି ନେଇ ହୋଇଛି ଆଲୋଚନା। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଅଛନ୍ତି ଉପସ୍ଥିତ। ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଉପସ୍ଥିତ। ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି ଉପସ୍ଥିତ। ବୈଠକରେ ଗତକାଲି ବିଜେପି ଆନ୍ଦୋଳନ ଘଟଣା ଓ ନବ ଦାସ ହତ୍ୟା ମାମଲା ତଦନ୍ତ ଅଗ୍ରଗତି ନେଇ ଆଲୋଚନା।